ଗଜପତି ଜିଲ୍ଲା ରାୟଗଡ଼ ବାପ୍ଟିଷ୍ଟ ମଣ୍ଡଳୀରେ ନୂତନ ବର୍ଷ ବହୁ ଆଡ଼ମ୍ବର ସହିତ ପାଳନ ହୋଇଛି। ପାଳକ ରେଭ୍ ଗିଦିଅନ ମିଶାଲଙ୍କ ନେତୃତ୍ୱରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତିଶୃଙ୍ଖଳାର ସହିତ ପାଳନ ହୋଇଛି। ପବିତ୍ର ଖ୍ରୀଷ୍ଟ ଜୟନ୍ତୀ ଡିସେମ୍ବର 25 ତାରିଖ ଠାରୁ ନୂଆବର୍ଷ ଜାନୁଆରୀ 1 ତାରିଖ ପର୍ଯ୍ୟନ୍ତ ଗ୍ରାମର ସମସ୍ତ ସାହି ଓ ଚର୍ଚ୍ଚ ଗୃହରେ ରଙ୍ଗବେରଙ୍ଗର ଲିଚୁମାଳାରେ ସାଜସଜା ହୋଇ ନୂତନ ବସ୍ତ୍ର ପରିଧାନ କରି ସୁନ୍ଦର ଭାବରେ ଗ୍ରାମର ଯୁବକ ଯୁବତୀମାନେ ଗୀତଗାନ କରିଥିବା ବେଳେ ଅନ୍ୟମାନେ ପ୍ରବନ୍ଧ ପାଠ କରି ଶୁଣାଇଥିଲେ ଏବଂ ପ୍ରଭୁ ଯୀଶୁଙ୍କ ବାକ୍ୟ ପାଳକ ପ୍ରମୋଦ ଗୁରୁ ପରିବେଶ କରିଥିଲେ। ଉକ୍ତ ସ୍ଥାନରେ ରାୟଗଡ଼ ଥାନାଧିକାରୀ ସୁନୀଲ କୁମାର ବେହେରା ଓ ତାଙ୍କ ସହ ଏସ୍ଆଇ ରତ୍ନନିଧି ପାତ୍ରଙ୍କୁ ଫୁଲତୋଡ଼ା ଉପଢୌକନ ଦେଇ ସମ୍ବର୍ଦ୍ଧନା କରିବା ସହିତ ପବିତ୍ର ବାଇବେଲ ମଧ୍ୟ ପ୍ରଦାନ କରାଯାଇଥିଲା। ଏହି ସମୟରେ ଚର୍ଚ୍ଚର ସମସ୍ତ କମିଟି ଓ ଗ୍ରାମର ସମସ୍ତ ଖ୍ରୀଷ୍ଟପ୍ରେମୀ ପରିବାର ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବ୍ଲକରେ ଥିବା ମାର୍ଲୋବା, ନାରାୟଣପୁର, ଗଣ୍ଡାହାତୀ, ଜିରାଙ୍ଗ ଆଦି ସ୍ଥାନରେ ନୂଆବର୍ଷ ପାଳନ ଶାନ୍ତି ଶୃଙ୍ଖଳା ସହ ପାଳନ ହୋଇଥିବା ଜଣାପଡ଼ିଛି।
ଦେଲେ ପ୍ରଧାନମନ୍ତ୍ରୀକୁ ବି 24 ଘଣ୍ଟା, ଚପରାଶିକୁ ବି 24 ଘଣ୍ଟା, ମା ମାନଙ୍କୁ ବି 24 ଘଣ୍ଟା, ଯୁବା ଯୁବତୀମାନଙ୍କୁ 24 ଘଣ୍ଟା, ସମସ୍ତଙ୍କୁ ସମାନ ସମୟ ଦେଲେ। କେହି କେହି ସମୟକୁ ଠିକ ଭାବରେ ବ୍ୟବହାର କରି ସେମାନେ ସମୟର ମୂଲ୍ୟକୁ ସେମାନେ ବୁଝି
ଅଧିକାର ଦେଇଅଛ, ଥାନାର ଅଧିକାର ଏବଂ ସମାଜର ଅଧିକାର ଏମାନଙ୍କ ହସ୍ତରେ ତୁମେ ଦେଇଅଛ। ତେଣୁକରି ତୁମକୁ ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ ପ୍ରଭୁ। ଏହି ତୁମର ଲୋକମାନଙ୍କୁ ତୁମର ପାଦତଳେ ସମର୍ପଣ କରୁଅଛୁ। ସେମାନଙ୍କୁ ଆତ୍ମିକ ଆହାର ସଦୃଶ୍ୟ ଆମେ ପ୍ରଭୁ ଧର୍ମ ପୁସ୍ତକ ବାଇବଲ ପ୍ରଦାନ କରିଅଛୁ। ସେମାନଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ କର। ତାହା ଗ୍ରହଣ କରି ପାଠ କରିବା ପାଇଁ ମଧ୍ୟ ସେମାନଙ୍କ ହୃଦୟରେ କାର୍ଯ୍ୟ କର କଥା କୁହ। ଦୟାମୟ ସ୍ୱର୍ଗସ୍ଥ ପିତା, ଯେ ପ୍ରକାର ଉତ୍ତମ ଭାବରେ ପରିଚାଳନା କରିବେ ଗ୍ରାମକୁ, ଥାନାକୁ, ସେଥିପାଇଁ ମଧ୍ୟ ତୁମେ ଜ୍ଞାନ ବୁଦ୍ଧି ଶକ୍ତିରେ ପରିପୂର୍ଣ୍ଣ କର। ଆମେ ଯେତେ କଥା ଅଛୁ ପ୍ରଭୁ, ପ୍ରତ୍ୟେକକୁ ତୁମେ କଲ୍ୟାଣ କର। ପ୍ରିୟ ମହାସଭାଙ୍କୁ ତୁମେ ଆଶୀର୍ବାଦ କର। ପୂଜା, ପ୍ରଶଂସା, ଗୌରବ, ମହିମା ଯୁଗେ ଯୁଗେ ତୁମେ ପାଅ। ନାଜରିତୀୟ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଏହି ସମସ୍ତ ପ୍ରାର୍ଥନା କରି ମାଗୁଅଛୁ। ଆମେନ୍।
ରାୟଗଡ଼ା ଏଇ ଚର୍ଚ୍ଚରେ ଉପସ୍ଥିତ ଆମର ଭାଇ ଭଉଣୀମାନେ, ମୁଁ ଆଶା କରୁଛି ପ୍ରଭୁଙ୍କ ଦୟାରୁ ଏ ବର୍ଷ ସମସ୍ତଙ୍କର ମଙ୍ଗଳ ହେଉ ଏବଂ ସମସ୍ତେ ନିଜ ନିଜର ଯେଉଁ ସବୁ ଇଚ୍ଛା ଅଛି ତାହା ପୂରଣ ହେଉ। ପ୍ରଭୁ ସମସ୍ତଙ୍କୁ ସହାୟତା। ଧନ୍ୟବାଦ।
ଗଜପତି ଜିଲ୍ଲା ରାୟଗଡ଼ରୁ ସଞ୍ଜୀବ କୁମାର ପାଣିଙ୍କ ରିପୋର୍ଟ, ନାୟବତୀ ଟିଭି।